ଲଦାଖର ଗଲୱାନ ଘାଟିରେ ହିଂସାତ୍ମକ ଗଣ୍ଡଗୋଳ, ପ୍ରାୟ 20 ଭାରତୀୟ ଯବାନ ସହିତ ଚୀନର 43 ଯବାନ ମୃତାହତ ହୋଇଥିବା ସୂଚନା। 45 ବର୍ଷ ପରେ ଚୀନ ସୀମାରେ ବଡ଼ ଧରଣର ଗଣ୍ଡଗୋଳ। ହିମାଚଳ ପ୍ରଦେଶ ସୀମା ଏବଂ ଲଦାଖରେ ହାଇ ଆଲର୍ଟ ଜାରି। ଲାଲଗଡ଼ରେ କାୟା ମେଲାଇଲା କରୋନା ଭାଇରସ। ମାଲକାନଗିରିରୁ ଆଉ 21 ସଂକ୍ରମିତ ଚିହ୍ନଟ। ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାର 6 ବ୍ଲକରେ ଆସନ୍ତା 30 ଯାଏଁ 16 ଘଣ୍ଟିଆ ସଟ୍ଡାଉନ୍। ଭୁବନେଶ୍ୱରରେ ଆଉ 5 ନୂଆ କେସ୍। 24 ଘଣ୍ଟାରେ ରାଜ୍ୟରେ 108 ସଂକ୍ରମିତ, 120 ସୁସ୍ଥ। ଦେଶରେ କରୋନା ନେଲାଣି 9900 ଜୀବନ। ଗୁଜରାଟରେ ମୃତ୍ୟୁହାର ସବୁଠୁ ଅଧିକ, ମହାରାଷ୍ଟ୍ରରେ ମଧ୍ୟ 2.5% ଅଧିକା। ସେପଟେ ବିଶ୍ୱରେ 81 ଲକ୍ଷ ଟପି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମାତ୍ର 7 ଦିନରେ 10 ଲକ୍ଷ ନୂଆ କେସ୍। ଟ୍ରାକକୁ ଫେରୁଛି ଭାରତର ଅର୍ଥନୀତି। ମେରେ ଟୋଲ୍ ଆଦାୟ ବୃଦ୍ଧି, ବଢ଼ିଛି ଅଟୋମୋବାଇଲ ବ୍ୟବସାୟ। 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। କହିଲେ ଟିକେ ଢିଲାପଣ ବିପଦରେ ପକାଇବ। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ସୁଇସାଇଡ୍ ମିଷ୍ଟ୍ରିରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଶେଖର କପୁରଙ୍କ ଟ୍ୱିଟ୍କୁ ନେଇ ବଲିଉଡରେ ହଲଚଲ। ଯେଉଁମାନଙ୍କ ପାଇଁ ସୁଶାନ୍ତ କାନ୍ଦୁଥିଲେ ସେମାନେ କରିଥିଲେ ଟାର୍ଗେଟ। ଉଠିଲା ଖାନ ବ୍ରଦର୍ସ ପ୍ରଡକ୍ସନର ନାଁ, ସଠିକ ତଦନ୍ତ ଦାବି।